କୋଲେଷ୍ଟ୍ରଲ ପାଇଁ ଔଷଧ ଖାଉଥିବା ବ୍ୟକ୍ତି କରୋନାରେ ଗୁରୁତର ହେବାର ସମ୍ଭାବନା 50% କମ୍ ରହିଛି। ଆମେରିକାରେ ଏହାକୁ ନେଇ ହେଉଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି। କିଛି ଦିନ ତଳେ ଆମେରିକାର ସାନ୍ ଡିଆଗୋ ମେଡିକାଲ ସେଣ୍ଟରରେ ଦୁଇ କୋଭିଡ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଥିଲେ ଆଉ ସେମାନଙ୍କ ଚିକିତ୍ସା ବେଳେ ସେମାନେ ଗୁରୁତର ହେବାର ସମ୍ଭାବନା କମ୍ ଦେଖାଦେଇଥିଲା, କାରଣ କରୋନା ହୋଇଥିଲେ ବି ସେମାନେ କୋଲେଷ୍ଟ୍ରଲ ପାଇଁ ମେଡିସିନ ଖାଉଥିଲେ। ଏନେଇ ବିଶେଷଜ୍ଞଙ୍କ ଦ୍ୱାରା ଗବେଷଣା ଆରମ୍ଭ ହୋଇଥିଲା ଆଉ ପରେ ଏ ତଥ୍ୟ ସାମ୍ନାକୁ ଆସିଲା। ଗବେଷଣାରୁ ଜଣାପଡ଼ିଥିଲା ଯେ ରୋଗୀଙ୍କ ଦେହରେ ଜିନ୍ CH25H ରହିଛି, ଯାହା ସିଧାସଳଖ ଭାବେ କୋଲେଷ୍ଟ୍ରଲ ଯୋଗୁଁ ସୃଷ୍ଟି ହୋଇଥାଏ। ଏଥିରେ କରୋନା ବିରୋଧୀ ଲକ୍ଷଣ ଦେଖିବାକୁ ମିଳିଥିଲା। ତେବେ ଅଧିକ ସୂଚନା ନେବା, ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଭେଷଜ ବିଶେଷଜ୍ଞ ରହିଛନ୍ତି ନିରଞ୍ଜନ ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀ ତ୍ରିପାଠୀ, ଯେଉଁ ତଥ୍ୟ ଆସୁଛି ଆମେରିକାର ଗବେଷଣା, ୟା ଉପରେ ଆପଣଙ୍କ ମତାମତ ନେବାକୁ ଚାହିଁବି। ଯେଉଁମାନେ କୋଲେଷ୍ଟ୍ରଲ ରୋଗୀ ଅଛନ୍ତି, ଯଦି ମେଡିସିନ ଖାଉଛନ୍ତି, କୁହାଯାଉଛି ତଥ୍ୟ ଅନୁସାରେ ଯଦି କରୋନା ହେଇଛି ବି ତାହେଲେ ଗୁରୁତର ହେବାର ସମ୍ଭାବନା 50% କମ୍ ରହିଛି।
ଆଜ୍ଞା, ଏଇଟା ସତ୍ୟ। ଏ କହିବାର ଉଦ୍ଦେଶ୍ୟ ହେଲା, କାହିଁକି ସେମାନେ କଥା କହୁଛନ୍ତି ନା, ଯୋଉ କୋଲେଷ୍ଟ୍ରଲ କମେଇବା ପାଇଁ ଯୋଉ ଔଷଧ ବ୍ୟବହାର କରାଯାଏ ତାର ନାମ ହେଲା ଷ୍ଟାଟିନ। ଷ୍ଟାଟିନ ଦ୍ୱାରା କୋଲେଷ୍ଟ୍ରଲ କମାଏ ଏବଂ ଗୋଟେ ଫିନୋଫାଇବ୍ରେଟ ଅଛି, ତା ଦ୍ୱାରା ଟ୍ରାଇଗ୍ଲିସରାଇଡ କମାଏ। ଏଇସବୁ ଯୋଉ କମେଇବା ଔଷଧ, ସେଥିରେ କଣ ହୁଏ, ଶରୀରରେ ଇନଫ୍ଲାମେସନ ହୁଏ ନାହିଁ। ଯୋଉଥିରେ ଆମର ଯୋଉ ଧମନୀ ମାନେ ଚାଲୁଛନ୍ତି, ସେ ରକ୍ତବାହୀ ଧମନୀ, ସେଥିରେ କୋଲେଷ୍ଟ୍ରଲ ମାନେ ଡିପୋଜିଟ ହେଇକିରି ସେ ଧମନୀର କାନ୍ଥକୁ ଖରାପ କରିଦିଅନ୍ତି। ଏଇ ଯୋଉ ଷ୍ଟାଟିନ ବଟିକା ସେଗୁଡାକ ସବୁ ରିପେୟାର କରନ୍ତି, ଫଳରେ କିଛି ସେ ଖରାପ ହୁଏ ନାହିଁ। ସେଇ ଯୋଉ ଷ୍ଟାଟିନ ଔଷଧର ଦିଟା ଗୁଣ ଅଛି, ସେ କେମିତି କାମ କରେ। ଆମ ଦେହରେ ଗୋଟେ ଅଛି ଆଞ୍ଜିଓଟେନସିନ କନଭର୍ଟିଂ ଏନଜାଇମ 2, ସେ ତାହାକୁ ଉପରକୁ ଉଠେଇ ଦିଏ, ତାର ଆମାଉଣ୍ଟଟା ବଢେଇ ଦିଏ, ଯାହା ଫଳରେ କୋଭିଡ ଭୂତାଣୁ ମାନେ ଜାଗା ପାଆନ୍ତି ନାହିଁ ରହିବା ପାଇଁ। ଆଉ ଦ୍ୱିତୀୟ ହେଲା, କେତେ ଲୋକଙ୍କର କୋଲେଷ୍ଟ୍ରଲ କମେଇବା ପାଇଁ ଯୋଉ ଜିନ୍ ଅଛି, ଆପଣ ବର୍ତ୍ତମାନ ଯୋଉଟା କହୁଥିଲେ, ସେଇ ଜିନ୍ଟାକୁ ମଧ୍ୟ, ମାନେ ସବୁ କୋଲେଷ୍ଟ୍ରଲ କମେଇବା ଜିନ୍ଟା ହଉଛି ଆମ ଶରୀରରେ ନିଜ ଦେହରେ ଅଛି, ସେ ଜିନ୍ଟାର ଶକ୍ତିଟାକୁ ମଧ୍ୟ ଷ୍ଟାଟିନ ମାନେ ବୃଦ୍ଧି କରନ୍ତି, ଯାହା ଫଳରେ ବର୍ତ୍ତମାନ ଆମ ଶରୀରରେ ବିଭିନ୍ନ ପ୍ରକାରର ଉନ୍ନତି ପରିଲକ୍ଷିତ ହୁଏ। ବିଶେଷ କରି ହୃଦରୋଗୀ, ଡାଇବେଟିସ୍ ରୋଗୀ, କିଡନୀ ରୋଗ ଭୋଗ କରୁଥିବା ରୋଗୀ, ସେମାନେ ସମସ୍ତେ ସୁସ୍ଥ ରୁହନ୍ତି। ବର୍ତ୍ତମାନ କୁହାଯାଉଛି ଯେ କରୋନା ଜୀବାଣୁ ମାନେ ଯୋଉମାନେ ଷ୍ଟାଟିନ ଖାଉଛନ୍ତି, ଯୋଉମାନଙ୍କର ଆଞ୍ଜିଓଟେନସିନ କନଭର୍ଟିଂ ଏନଜାଇମ, ଯୋଉ ଏନଜାଇମ ଦ୍ୱାରା ବ୍ଲଡ ପ୍ରେସର ନିୟନ୍ତ୍ରଣ କରାଯାଏ, ଦ୍ୱାରା ବନ୍ଦ କରିବା ଦ୍ୱାରା ଯୋଉ ପ୍ରକାରର ଔଷଧରେ ଏଟାକୁ ବନ୍ଦ କରାଯାଏ, ସେମାନଙ୍କର କୋଭିଡ ବେଶୀ ହଉଛି। ଯୋଉମାନଙ୍କର ଏ ଏନଜାଇମ ବେଶୀ ରହିଛି ସେମାନଙ୍କର କୋଭିଡ କମି ଯାଉଛି। ତେଣୁ ଷ୍ଟାଟିନ ବର୍ତ୍ତମାନ ଆଉ ଗୋଟେ କୋଭିଡ ପାଇଁ ମହ ଔଷଧି ବୋଲି କୁହାଯାଉଛି।
କିନ୍ତୁ ଆଉ ଗୋଟେ କଥା ଶ୍ରୀ ତ୍ରିପାଠୀ, କରୋନାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଡର ରହିଛି, ଗୋଟେ ଆଶଙ୍କା ରହୁଛି। ଇଏ ଗୋଟେ ଆଶ୍ୱସ୍ତିକର ଖବର ବୋଲି କହିପାରିବା, କାରଣ ଆକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇପାରେ, ନୂଆ ମେଡିସିନ ବାହାର କରାଯାଇପାରେ। କିନ୍ତୁ ଆଶଙ୍କା ଏଥିପାଇଁ ସୃଷ୍ଟି ହେଉଛି, କାରଣ ଆପଣ ଦେଖିବେ କି ସମସ୍ତେ ଚାହୁଁଛନ୍ତି ହୁଏତ ଏଇ ମେଡିସିନ ନେଇ ସେମାନେ ଖାଇଦେବେ କି, ବିନା ପରାମର୍ଶରେ, ବିନା ବିଶେଷଜ୍ଞଙ୍କ ପ୍ରଶ୍ନ ପଚାରି ସେମାନେ ଖାଇବା କେତେ ଦୂର ଠିକ୍ ବୋଲି କହିବେ?
ନାଇଁ, ଯୋଉମାନେ ପରୀକ୍ଷା କରିବେ ସେମାନେ ଚାହିଁଲେ ସେମାନଙ୍କର ଲିପିଡ ପ୍ରୋଫାଇଲ ବୋଲି ଗୋଟେ ରକ୍ତର ପରୀକ୍ଷା ଅଛି, ଯୋଉଥିରେ କୋଲେଷ୍ଟ୍ରଲ ଏବଂ ତାର ଅଣୁ ଅଂଶ, ବିଭିନ୍ନ ଅଂଶ ତାର ପରୀକ୍ଷା କରାଯାଏ, ଯଥା HDL cholesterol, LDL cholesterol, VLDL cholesterol। ରକ୍ତ ଖାଲି ପେଟରେ ଦେଲା ପରେ ଏଟା 2 ଘଣ୍ଟା ପରେ ରେଜଲ୍ଟ ବାହାରିଯାଏ। ଏଥିରୁ ଜଣା ପଡିବ ସେମାନଙ୍କର କୋଲେଷ୍ଟ୍ରଲ ବେଶୀ ଅଛି କି ନାହିଁ। ଯଦି ସେମାନଙ୍କର କୋଲେଷ୍ଟ୍ରଲ ବେଶୀ ଅଛି ଆଉ ସେମାନେ ଷ୍ଟାଟିନ ବୋଲି ଗୋଟେ ବଟିକା ଅଛି, ତାର ବିଭିନ୍ନ ପ୍ରକାରର ଷ୍ଟାଟିନ ଅଛି, ସେଥିରୁ 10 ମିଲିଗ୍ରାମର ରୋଜୁଭାଷ୍ଟାଟିନ ବୋଲି ବଟିକା ଅଛି, ଖାଇଲେ କୋଲେଷ୍ଟ୍ରଲ ନିୟନ୍ତ୍ରିତ ହେଇଥାଏ। ଏବଂ ଏଇ ପ୍ରକାରର ବଟିକା ଦୀର୍ଘ ଦିନ ଧରି ଖାଇଲେ ସେମାନେ ବହୁ ପ୍ରକାର ହୃଦରୋଗରୁ ରକ୍ଷା ପାଆନ୍ତି, ଡାଇବେଟିସ୍ ରୋଗର କମ୍ପ୍ଲିକେସନରୁ ରକ୍ଷା ପାଆନ୍ତି, ଚକ୍ଷୁ ରୋଗର କମ୍ପ୍ଲିକେସନରୁ ରକ୍ଷା ପାଆନ୍ତି ଏବଂ ବର୍ତ୍ତମାନ କୁହାଯାଉଛି କୋଭିଡ ଆକ୍ରମଣରୁ ମଧ୍ୟ ସେମାନେ ରକ୍ଷା ପାଆନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଭେଷଜ ବିଶେଷଜ୍ଞ ନିରଞ୍ଜନ ତ୍ରିପାଠୀ ଯେ କହିଲେ, ଯେଉଁ ମତ ଆସୁଛି ବର୍ତ୍ତମାନ ଆମେରିକା ଗବେଷଣାରୁ, ଯଦି କୋଲେଷ୍ଟ୍ରଲ ରୋଗୀ ଯେଉଁମାନେ ଅଛନ୍ତି କରୋନାରେ ପୀଡ଼ିତ ହେଉଛନ୍ତି, ତାହେଲେ ଗୁରୁତର ହେବାର ସମ୍ଭାବନା 50% କମ୍ ରହୁଛି, କାରଣ ସେ ମେଡିସିନରେ ବର୍ତ୍ତମାନ କରୋନା ବିରୋଧୀ ଲକ୍ଷଣ ରହିଛି ଯେହେତୁ, ତେଣୁ ଆକୁ ଖାଇବା ଦ୍ୱାରା ସେମାନେ ଗୁରୁତର ହେଉନାହାନ୍ତି। ଏହି ରିପୋର୍ଟ ଆସିଥିଲା ଯେତେବେଳେ ଆମେରିକାରେ ଦୁଇ ଜଣ ରୋଗୀଙ୍କର ଟ୍ରିଟମେଣ୍ଟ କରାଯାଇଥିଲା। ତେଣୁ ଇଏ ଗୋଟେ ମହା ଔଷଧି ଭାବେ କାମ କରୁଛି ବୋଲି ଯାହା ସୂଚନା ଦେଉଥିଲେ ଶ୍ରୀ ତ୍ରିପାଠୀ।